ରାଧେ ରାଧେ। ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଆସିକରି ପହଞ୍ଚିଛୁ ପ୍ରେମ ମନ୍ଦିର। ଏ ପ୍ରେମ ମନ୍ଦିରରେ ଆପଣଙ୍କର ଯେତେ ମନ ଦୁଃଖ ଥାଉ ନା କାହିଁ, ଏ ମନ୍ଦିରରେ ଆସିକରି ପହଞ୍ଚିଗଲା ପରେ ଆପଣଙ୍କ ମନ ଭିତରେ ଗୋଟେ ପ୍ରେମ ଉଦ୍ବେଗ ସୃଷ୍ଟି ହୁଏ। ଆମେ ଯେତେ ଥର ଆସିଛୁ ବୃନ୍ଦାବନ ଧାମକୁ, ଏଥରକ ଆମେ ବହୁତ ଶୀଘ୍ର ଆସିକରି ପହଞ୍ଚି ଯାଇଛୁ ପ୍ରେମ ମନ୍ଦିର ଭିତରେ। ଆମର ବର୍ତ୍ତମାନ ଲାଇଟିଂ ଆରମ୍ଭ ହୋଇନାହିଁ। ଆମର ବର୍ତ୍ତମାନ ଏଇନାକେ ଲାଇଟିଂ ଆମର ଦିଆହେଇନି, କାରଣ ସନ୍ଧ୍ୟା ହୋଇନାହିଁ। ତ ଆମ ସହିତ ଯିଏ ଅଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ବସନ୍ତ ବିଷୋୟୀ ମହାରାଜ, ଆମକୁ ବର୍ତ୍ତମାନ ଚାରିପଟଯାକ ସେ ବୁଲେଇକିରି ଆମକୁ ବୁଝେଇବେ କେଉଁ ଜାଗାରେ କ'ଣ ସବୁ ରଖାଯାଇଛି। ଆମର ବୃନ୍ଦାବନରେ ଯେକୌଣସି ଜାଗାରେ ଆମର ଅଛି, ସବୁ ମନ୍ଦିର ଅଛି, ଦେବାଦେବୀ ଅଛନ୍ତି, ସବୁ ଗୋଟିଏ ଜାଗାରେ ଏଇଠି କୃପାଳୁଜୀ ମହାରାଜ ଆଣି ଗୋଟିଏ ଜାଗାରେ ଏଇଠି ରଖିଦେଇଛନ୍ତି। ଆପଣ ଯଦି କେଉଁଠି ନ ଯାଉଛନ୍ତି, ଆପଣ ସିଧା ଆସିକି ପହଞ୍ଚି ଯାଆନ୍ତୁ ପ୍ରେମ ମନ୍ଦିର ଭିତରେ। ପ୍ରେମ ମନ୍ଦିରରେ ଆପଣ ସମସ୍ତ ଦେବାଦେବୀକି ଏଇଠି ଆପଣ ଦର୍ଶନ କରିପାରିବେ। ଆସନ୍ତୁ, ବର୍ତ୍ତମାନ ମୁଁ ଏଇନାକେ ଆମର ଯିଏ ଅଛନ୍ତି ଓଡ଼ିଶାର ସୁନାଧନ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ବସନ୍ତ ବିଷୋୟୀ ମହାରାଜ, ସେ ଆପଣମାନଙ୍କୁ ସବୁ ବୁଝେଇବେ। ମୁଁ ଏପଟରେ ଆପଣଙ୍କୁ ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମର ଏଇ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତ ଭିଡ଼ିଓ ଦେଖିପାରିବେ। ରାଧେ ରାଧେ।
ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। सबको, ସମସ୍ତଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା। ଦିବ୍ୟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ ପ୍ରସାରଣ ଦ୍ୱାରା ଆପଣମାନେ ଦେଖୁଅଛନ୍ତି ଶ୍ରୀମଦ ଭାଗବତ କଥା ଅମୃତ।
अरे भाई, यही तो कराते हैं वो तो।
ଭାଗବତ ଚେତନା ପ୍ରଚାର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟ, ତାଙ୍କ ସହିତ ଆପଣମାନଙ୍କର ଅତି ପ୍ରିୟ ମୁଁ ବସନ୍ତ କୁମାର ବିଷୋୟୀ, କଥାକାର, ଶ୍ରୀମଦ ଭାଗବତ କଥା, ରାମ କଥା, ଜଗନ୍ନାଥ କଥା। ଆମେ ଆସିଛୁ ପ୍ରେମ ମନ୍ଦିର, ସନ୍ତ କୃପାଳୁ ଶ୍ରୀ ଶ୍ରୀ 108 ଗୋପାଳଜୀ ମହାରାଜଙ୍କର ପବିତ୍ର, ଇଏ ହେଉଛନ୍ତି ବୃନ୍ଦାବନର ଏକ ପବିତ୍ର ରମଣୀୟ ସ୍ଥାନ। ଭଗବାନ କୃଷ୍ଣଙ୍କର ପ୍ରତ୍ୟେକ ଲୀଳା ଆପଣମାନେ ଦେଖୁଅଛନ୍ତି। ଇଏ ସମ୍ମୁଖରେ କାଳୀୟ ଦଳନ ଲୀଳା ଆପଣ ଦେଖୁଅଛନ୍ତି। ସମସ୍ତ ଗୋପାଳକମାନେ, ଗୋପାଙ୍ଗନାମାନେ ରହିକି ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଆଜି କାଳୀୟ ନାଗ ଉପରେ ନୃତ୍ୟ କରୁଛନ୍ତି। ସହସ୍ର ଫଣା ଏ କାଳୀୟ ନାଗ ଉପରେ ଆପଣଙ୍କର ଦେଖିବେ, ଭଗବାନ କୃଷ୍ଣ ନଟରାଜ ହେଇକି ନୃତ୍ୟ କରୁଛନ୍ତି। ଇଏ ରମଣ ଦୀପକୁ ଯିବେ ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ଏ ଯମୁନା ଜଳକୁ ବିଷାକ୍ତ କରୁଥିବା ଏ କାଳୀୟ ନାଗ। କାଳୀୟ ନାଗ ହେଉଛି ଅହଙ୍କାର, ପାଖଣ୍ଡ। ଭଗବାନ କୃଷ୍ଣ ଗୋପାଙ୍ଗନା ମାନେ ଠିଆ ହେଇଛନ୍ତି ଗୋପାଳଙ୍କ ସହିତ। ଏଠି କନ୍ଦୁକ କ୍ରୀଡ଼ା ଖେଳିବା ସମୟରେ ତାଙ୍କର କନ୍ଦୁକଟି, ତାଙ୍କର ପେଣ୍ଡୁଟି ଜଳରେ ପଡ଼ିଗଲା, ଯମୁନା ଜଳରେ। ଭଗବାନ ଉଦ୍ଧାର କରିବାକୁ ଯାଇକି, ଆପଣ ଦେଖୁଛନ୍ତି, ଉଦ୍ଧାର କରିବାକୁ ଯାଇ ଡେଇଁ ପଡ଼ିଛନ୍ତି କୋଉଠିକି ନା ଯମୁନା ଜଳକୁ, ଯେଉଁଠି ଯମୁନା ଜଳରେ ଡେଇଁ ପଡ଼ିଲା ପରେ ଆପଣ ଦେଖିବେ ଏଠାରେ କ'ଣ ହେଇଛି ନା, କାଳିଆ ବାରମ୍ବାର ଦର୍ଶନ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦ। ଭଗବାନ କୃଷ୍ଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯେ ପରିପୂର୍ଣ୍ଣ ସତ୍ୟ, ଯେ ଆନନ୍ଦର ମୂର୍ତ୍ତିମନ୍ତ ବିଗ୍ରହ ଭଗବାନ ଆଜି କାଳିଆକୁ ଚିନ୍ତା କଲେ ଉଦ୍ଧାର କରିବା ପାଇଁ। ତେଣୁ କାଳିଆ ଉପରେ ଭଗବାନ କୃଷ୍ଣ ପ୍ରକଟିତ ହେଇ ଏ ନୃତ୍ୟ କରୁଛନ୍ତି ଭଗବାନ କୃଷ୍ଣ। ଏବଂ ସମସ୍ତ ବାଳକମାନେ ଏବଂ ନନ୍ଦ ବାବା ସମସ୍ତ ଦୌଡ଼ି ଆସିଛନ୍ତି। ଭଗବାନ କୃଷ୍ଣ ଲୀଳା କରୁଛନ୍ତି କାଳିଆ ଉପରେ, କାଳିଆ ନାଗ ଉପରେ, ଏବଂ କାଳିଆ ନାଗ ଉପରେ ଲୀଳା କରୁଛନ୍ତି। ଫୁତ୍କାର ଗର୍ଜନ କରିକି କାଳିଆର ବିଷ ଉଦ୍ଗାର ହେଉଛି। ନାଗପତ୍ନୀ ମାନେ ସମସ୍ତେ ଭଗବାନ କୃଷ୍ଣଙ୍କୁ ନିବେଦନ କରିଛନ୍ତି, ଆମର ସ୍ୱାମୀଙ୍କର ଅପରାଧକୁ ଆପଣ କ୍ଷମା କରନ୍ତୁ। ଇଏ ହେଉଛନ୍ତି ନାଗପତ୍ନୀ ମାନେ। ଏ ନାଗପତ୍ନୀ ମାନେ ଭଗବାନ କୃଷ୍ଣଙ୍କୁ ନିବେଦନ କରୁଛନ୍ତି, ସ୍ୱାମୀଙ୍କର ଅପରାଧ ହେଇଛି, କ୍ଷମା କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଭବ୍ୟ ପରିବେଶ।
लाइटिंग।
तोरा नहीं खुलले ठीक लगै छै।
ପୁତନା ପୁତନା ପୁତନା।
मंदिर बाहर।
ହ୍ୟାଲୋ।
फोन बंद हो गया।
সব রকমের সিন।
ଆଚ୍ଛା।
प्यारे मामा है ना, प्यारी मम्मी है, जल्दी खड़ा हो जा।
ଜୟ ଜୟ ଶ୍ରୀ ରାଧେ। ଆପଣମାନେ ଦେଖୁଛନ୍ତି ଭଗବାନ ଆଜି ଗୋପ ବାଳକମାନଙ୍କୁ, ଗୋପଙ୍ଗନାମାନଙ୍କୁ ଉଦ୍ଧାର କରିବା ପାଇଁ ଗିରିରାଜ ଧାରଣ କରିଛନ୍ତି।
ଧାରଣା କ୍ରମେ ରୋଜ ଧାରଣା ମହାପ୍ରଭୁ ଏଠାରୁ ଭଗବାନ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରୁଛନ୍ତି ଅପୂର୍ବ ରୂପ ମହାପ୍ରଭୁଙ୍କର। ଆହା, ଅମାୟିକ ରୂପ ଭଗବାନ। କିଭଳି ବର୍ଷା ଝଡ଼ ତୁଫାନ କିଭଳି ହେଉଛନ୍ତି। ଚତୁର୍ଦିଗରେ କିଭଳି ଜଳର ସ୍ରାବ ଘଟିଛି। କିଭଳି ବିକଳରେ କାଳରୂପ ସମସ୍ୟା ଭଗବାନ
କିଭଳି ଭାବରେ ଧାରଣା କରିଛନ୍ତି ଗୋବର୍ଦ୍ଧନ ପର୍ବତ, ଗୋବର୍ଦ୍ଧନ।
ଦେଖି ଭଗବାନଙ୍କର ଏଇ ଅପୂର୍ବ ଲୀଳାକୁ ଇନ୍ଦ୍ର ଦେଖି ଚକିତ ଚକିତ ବିଚଳିତ ହେଇଗଲେ। 7 ଦିନ 7 ରାତି ବର୍ଷା କଲି, ହେଲେ କିଭଳି ବ୍ରଜବାସୀମାନେ ଧୋଇ ଯାଇଥିଲେ। ଭଗବାନଙ୍କର ଅପୂର୍ବ କୃପା। ଭଗବାନ ଯାହାକୁ ସଦୟ ହୁଅନ୍ତି, ଯାହାକୁ ମୁଁ ହୋଇ ସଦୟ, ଯାହାକୁ ପ୍ରଭୁଙ୍କର କୃପା ଥାଏ, କି ପ୍ରକାର କଣ କରିପାରିବ? ଅପୂର୍ବ ରୂପ, ଅପୂର୍ବ କୃପା।
ଜୟ ରାଧେ, ଜୟ ଶ୍ରୀ ରାଧେ, ଜୟ।